ଖୁବଶୀଘ୍ର ରାଜ୍ୟ ସରକାର ଆଣିବେ କୋଭିଡ ଆଡଭାଇଜରି। ଟେଷ୍ଟିଂ ଓ ସର୍ଭେଲାନ୍ସକୁ ସ୍ୱାସ୍ଥ୍ୟ ବିଭାଗର ଗୁରୁତ୍ୱ। ଲକ୍ଷଣ ଥିଲେ ମାସ୍କ ପିନ୍ଧନ୍ତୁ, ଘରେ ରୁହନ୍ତୁ। ଆଡଭାଇଜରି ଖୁବଶୀଘ୍ର ଆସିବ। ଭିଡ଼ ସ୍ଥାନକୁ ନ ଯିବାକୁ ସ୍ୱାସ୍ଥ୍ୟ ବିଭାଗ ପରାମର୍ଶ ଦେଇଛି। ଆଉ ଲକ୍ଷଣ ଦେଖାଦେଲେ ଟେଷ୍ଟିଂ ସହ ପଜିଟିଭ ବାହାରିଲେ ଜିନୋମ୍ ସିକ୍ୱେନ୍ସିଂ ହେବ। ହକି ବିଶ୍ୱକପ୍ ଉପରେ ନଜର ରହିଛି। ଖେଳ ସମୟରେ ପରିସ୍ଥିତି ଦେଖି ନିଷ୍ପତ୍ତି ନିଆଯିବ। କେନ୍ଦ୍ର ସରକାରଙ୍କ ପକ୍ଷରୁ ଆସିଥିବା ନିର୍ଦ୍ଦେଶନାମା କିଭଳି କାର୍ଯ୍ୟକାରୀ କରାଯିବ, ସେ ନେଇ ସ୍ୱାସ୍ଥ୍ୟ ବିଭାଗର ଗୁରୁତ୍ୱପୂର୍ଣ୍ଣ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି।
ଗଲା 3 ବର୍ଷର ଏକ୍ସପିରିଏନ୍ସ ତ ଆପଣଙ୍କ ପାଖରେ ଅଛି, ଅନୁଭୂତି ଅଛି। ଆଉ କରୋନା କେମିତି ବ୍ୟାପେ ଆପଣମାନେ ଜାଣିଛନ୍ତି, ମୁଁ ବି ଜାଣିଛି। ତେଣୁ ଆପଣମାନେ କୁହନ୍ତୁ ନିଜେ ଯେ ଏ ଗ୍ୟାଦରିଂଟାକୁ ଆଭଏଡ଼ କରିବା କଥା ନା ନାହିଁ। ନିଶ୍ଚିତ ଭାବରେ ମୁଁ କହିବି ଯେ ଗ୍ୟାଦରିଂଟାକୁ ଆଭଏଡ଼ କରିବା ଏବଂ ସୋସିଆଲ ଡିଷ୍ଟାନ୍ସିଂ, ତେଣୁ ପରସ୍ପର ମଧ୍ୟରେ ଦୂରତା ରକ୍ଷା କରିବା, ତା ଛଡ଼ା ପର୍ସନାଲ ହାଇଜିନ୍ ମେଣ୍ଟେନ୍ କରିବା, ନିୟମିତ ଭାବରେ ହାତ ଧୋଇବା, ମାସ୍କ ବ୍ୟବହାର କରିବା, ଏଗୁଡ଼ିକ ଉଚିତ। ସରକାରୀ ନିୟମ ଅନୁସାରେ ଲୋକଙ୍କର ଡିମାଣ୍ଡ ଅନୁସାରେ ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର ରିଲାକ୍ସେସନ୍ ହେଇଛି, ବିଭିନ୍ନ ଇମ୍ପ୍ଲିମେଣ୍ଟେସନ୍ ହେଇଛି। ଆପଣ ଏଇ ବିଗତ ଡିସେମ୍ବର 7 ତାରିଖର ଅନୁଭୂତି ଦେଖନ୍ତୁ। ଚାଇନାରେ ଲୋକମାନେ ଡିମାଣ୍ଡ କଲେ, ତାଙ୍କର ଜିରୋ କୋଭିଡ଼ ନୀତିଟାକୁ ରିଲାକ୍ସେସନ୍ ହେଇଗଲା। ଆଫ୍ଟର that what happen? ତେଣୁ ସେଇ ଅନୁସାରେ ଆପଣ ବି ଚିନ୍ତା କରନ୍ତୁ ଯେ କ'ଣ କ'ଣ ଦରକାର, ସେଗୁଡ଼ାକ ନିଜେ ଅନୁପାଳନ କରନ୍ତୁ। ନିଶ୍ଚିତ ଭାବରେ ଆମେ କୋଭିଡ଼ ବିରୁଦ୍ଧରେ ଲଢ଼େଇ କରିପାରିବା। DHS ମହୋଦୟ ଯାହା କହିଲେ ଯେ ଆଜି ମାତ୍ର 11 ଜଣ ଡିଟେକ୍ଟ ହେଇଛନ୍ତି। ତେଣୁ କେତେ load? Test positivity rate is less than 0.5%, that is still less. ଆପଣଙ୍କର ବିଗତ ଗୋଟାଏ ମାସର ୱିକଲି ଆଭରେଜ ଦେଖନ୍ତୁ, ସେହି 200 ତଳେ ରହିଛି। ତେଣୁ ସେମିତି କିଛି ପରିସ୍ଥିତି ଆସିନି ଯେ ସବୁ ଜିନିଷ ଏକଦମ ଷ୍ଟ୍ରିଞ୍ଜେଣ୍ଟ କରିଦେବା, ସେ କଥା ନୁହଁ। କିନ୍ତୁ ଲୋକ ସଚେତନ ହେବା ଦରକାର। ମାସ୍କ ବ୍ୟବହାର କଲେ ନିଶ୍ଚିତ ଭାବରେ ସେଇଟା ବିଧେୟ, ସେଇଟା ବି ଉଚିତ। ଲୋକମାନେ ବୁଝିଲେ ହେଲା।
ଅଧିକ ଆଲୋଚନା କରିବା, ଫୋନ୍ ଲାଇନରେ ଭୁବନେଶ୍ୱର ରିପୋର୍ଟର ଚିନ୍ମୟ ମହାପାତ୍ର ଆମ ସହିତ ଯୋଡ଼ି ହେଉଛନ୍ତି। ଚିନ୍ମୟ, ରାଜ୍ୟ ସରକାର ଖୁବ୍ ଶୀଘ୍ର ଆଡଭାଇଜରି ଆଣିବେ, କାରଣ କୋଭିଡ ପୁଣି ଥରେ ଚିନ୍ତା ବଢ଼ାଇଲାଣି।
ଗାୟତ୍ରୀ, ଆପଣ ଜାଣିଥିବେ ଯେ ଯେଉଁଭଳିଆ ଭାବରେ କୋଭିଡକୁ ରାଜ୍ୟ ସରକାର 3 ବର୍ଷ ଧରି ଯୋଉ ସଫଳତାର ସହିତ ମୁକାବିଲା କରିଛନ୍ତି, ଆଗୁଆ ପଦକ୍ଷେପ ନେଇଛନ୍ତି ଏବଂ ଜୀବନ ରକ୍ଷା ମଧ୍ୟ କରିଛନ୍ତି ଏବଂ ଯୋଉଥିପାଇଁ କି ଓଡ଼ିଶା ଦେଶର ଅନ୍ୟ ରାଜ୍ୟକୁ ବାଟ ଦେଖାଇଛି। ଓଡ଼ିଶା ଯୋଉ ଯୋଉ ନୀତିକୁ ଗ୍ରହଣ କରିଛି, ସେଇ ନୀତିକୁ ସାରା ଭାରତ ବର୍ଷ ଗ୍ରହଣ କରିଛି। ତେଣୁ ଯେହେତୁ ବର୍ତ୍ତମାନ ଚୀନ ସମସ୍ତ 5ଟି ଦେଶରେ ଯୋଉଭଳିଆ ଭାବରେ କରୋନା ବ୍ୟାପୁଛି ଏବଂ ଭୟାନକ ରୂପ ନେବା ବୋଲି ବିଶେଷଜ୍ଞ ମାନେ କହୁଛନ୍ତି, ସେ ନେଇକି ରାଜ୍ୟ ସରକାରଙ୍କ ପକ୍ଷରୁ ଆଗୁଆ ପଦକ୍ଷେପ ନିଆଯାଇଛି। ଆଜି ସ୍ୱାସ୍ଥ୍ୟ ବିଭାଗର ଗୁରୁତ୍ୱପୂର୍ଣ୍ଣ ବୈଠକ ଥିଲା ସ୍ୱାସ୍ଥ୍ୟ ସଚିବଙ୍କ ଅଧ୍ୟକ୍ଷତାରେ, ଯୋଉଥିରେ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଏବଂ DMET, ସ୍ୱାସ୍ଥ୍ୟ ବିଶେଷଜ୍ଞ ମାନେ, RMRC ର ଯିଏ ନିର୍ଦ୍ଦେଶକ ଅଛନ୍ତି, ସମସ୍ତେ ସ୍ୱାସ୍ଥ୍ୟ ବିଭାଗର ବରିଷ୍ଠ ଅଧିକାରୀ ମାନେ ଥିଲେ ଏବଂ ଆଲୋଚନା କଲେ କିଭଳି ଭାବରେ ଯଦି ବିଦେଶରେ ଯେଉଁଭଳିଆ ଭାବରେ ସଂକ୍ରମଣ ବୃଦ୍ଧି ପାଉଛି ଏବଂ ସେଠି ଯୋଉ ଯାହା ସ୍ଥିତି ରହିଛି, ସେ ସ୍ଥିତିରୁ କେମିତି ଓଡ଼ିଶାକୁ ମାନେ ରକ୍ଷା କରିହବ ଏବଂ ଯୋଉ ଫର୍ମୁଲାରେ ଓଡ଼ିଶା ପ୍ରଥମ, ଦ୍ୱିତୀୟ, ତୃତୀୟ ରାଉଣ୍ଡ 3 ବର୍ଷ ଧରି କରୋନାକୁ ମୁକାବିଲା କରୁଛି, ସେଇ ଫର୍ମୁଲାରେ ବର୍ତ୍ତମାନ ମୁକାବିଲା କରିବାକୁ ଯାଉଛି।
ଚିନ୍ମୟ, ନୂଆ କଥା ନୁହେଁ, ଲୋକମାନେ ଲଢିଥିଲେ, ସରକାର ଲଢିଥିଲେ ଆଉ ସମସ୍ତେ ସଫଳ ମଧ୍ୟ ହୋଇଥିଲେ। ସେଇ ପୁରୁଣା ନିୟମ ସମସ୍ତେ ମାନିବେ ବା କିଛି ନୂଆ ନିୟମ ଆସିବ? ଏ ବୈଠକ ବେଶ ଗୁରୁତ୍ୱ ରଖୁଛି ବର୍ତ୍ତମାନ ସମୟରେ।
ନିଶ୍ଚିତ ଭାବରେ, କାରଣ ଆଜି ଯାହା ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଯାହା କହିଛନ୍ତି ବିଜୟ ମହାପାତ୍ର, ରାଜ୍ୟ ସରକାର ପୁରା ସ୍ଥିତି ଉପରେ ନଜର ରଖିଛନ୍ତି। ଆଜି ଯାହା ଆମେ ମନ ଖୁସି ତାଙ୍କ ସହିତ ଆଲୋଚନା କରୁଥିଲୁ, ସେ କହିବା କଥା ହଉଛି ଆଜି ହୁଏତ ସନ୍ଧ୍ୟା ସୁଦ୍ଧା ରାଜ୍ୟ ସରକାର ଆଡଭାଇଜରି ଜାରି କରିବେ। କିନ୍ତୁ ଗୋଟେ ଅପିଲ କରାଯାଇଛି ସରକାରଙ୍କ ପକ୍ଷରୁ ଯେ ଆପଣମାନେ ଯେହେତୁ ବର୍ତ୍ତମାନ ନୂଆ ବର୍ଷ, ବଡ ଦିନ ଆସୁଛି, ଲୋକମାନେ ସେଲିବ୍ରେସନ ମୁଡରେ ଅଛନ୍ତି ଏବଂ ସେଇଥିପାଇଁ ଗହଳି ସ୍ଥାନକୁ ନ ଯିବା ପାଇଁ ପରାମର୍ଶ ଦିଆଯାଉଛି। ଯଦି ବି ଯୋଉମାନେ ଯାଉଛନ୍ତି ସେମାନେ ମାସ୍କ ପିନ୍ଧନ୍ତୁ, କାରଣ ଆପଣ ଜାଣିଥିବେ କର୍ଣ୍ଣାଟକ ଭଳିଆ ରାଜ୍ୟରେ ଯୋଉଠିକି ମାସ୍କକୁ ବାଧ୍ୟତାମୂଳକ ମଧ୍ୟ କରାଯାଇଛି। ତେଣୁ ଯୋଉମାନଙ୍କର ଲକ୍ଷଣ ଅଛି ସେମାନେ ଘରୁ ନ ବାହାରନ୍ତୁ, ମାସ୍କ ପିନ୍ଧନ୍ତୁ ଏବଂ ନିଜେ ସଚେତନ ବା ସତର୍କ ରହିବା ସହିତ ଅନ୍ୟମାନଙ୍କୁ ମଧ୍ୟ ସତର୍କ କରାନ୍ତୁ। କିନ୍ତୁ ଆଉ ଗୋଟେ କଥା ମଧ୍ୟ କୁହାଯାଉଛି ଯେ ବର୍ତ୍ତମାନ ରାଜ୍ୟରେ ସେଭଳି କିଛି ସ୍ଥିତି ନାହିଁ।
କୌଣସି ଲୋକ ଏକୁ ନେଇକି ଭୟ କରିବାର ଆବଶ୍ୟକତା ନାହିଁ, କାରଣ ଆପଣ ଯଦି ଦେଖିବେ ରାଜ୍ୟରେ କରୋନା ସଂକ୍ରମଣ ଆଜି ଯଦି ଦେଖିବେ 6000 ଅଧିକ ଟେଷ୍ଟିଂ କରାଯାଇଛି, ମାତ୍ର 11 ଜଣ ପଜିଟିଭ ବାହାରିଛନ୍ତି।
ନିହାତି, ଓକେ,
ତେଣୁ ଭୟ ନୁହେଁ ଆମକୁ।
ନିହାତି ଚିନ୍ମୟ, ଭୟ କରିବାର ଆବଶ୍ୟକତା ନାହିଁ, କିନ୍ତୁ ସାବଧାନ ହେବାର ବା ସତର୍କ ହେବାର ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ। ଭୁବନେଶ୍ୱର ରିପୋର୍ଟର ଚିନ୍ମୟ ମହାପାତ୍ର ଆମ ସହିତ ଥିଲେ, ଏ ସମ୍ପର୍କରେ ଅପଡେଟ୍ ଦେଉଥିଲେ। ଆଜି ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବ ରାଜ୍ୟ ସରକାରଙ୍କର, ଆଉ ନୂଆ ନିୟମ ବା ନୂଆ ଆଡଭାଇଜରି ମଧ୍ୟ ଆସିପାରେ। ତେବେ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଡକ୍ଟର ବିଜୟ ମହାପାତ୍ର ଏ ସମ୍ପର୍କରେ କ'ଣ ରିଆକ୍ସନ ରଖିଛନ୍ତି, ଆସନ୍ତୁ ଶୁଣିନେବା।
ଯେହେତୁ ବର୍ତ୍ତମାନ ପରିସ୍ଥିତିରେ 5ଟି ଦେଶରେ ବଢ଼ୁଛି, ଭାରତ ସରକାରଙ୍କ କିଛି ନୂଆ ନିର୍ଦ୍ଦେଶନାମା ଆସିଛି, ତାକୁ କେମିତି ଆମ ପରିପ୍ରେକ୍ଷୀରେ କରାଯିବ ଇଣ୍ଟର ଡିପାର୍ଟମେଣ୍ଟାଲ କୋଅର୍ଡିନେସନ୍ କରିକିରି। ତେଣୁ ଆମେ ଏକ୍ସପର୍ଟମାନଙ୍କୁ, କ୍ଲିନିକାଲ ଏକ୍ସପର୍ଟମାନଙ୍କୁ ଡକା ହେଇଥିଲା। ତା ଦେହରେ RMRCର ବି ମେମ୍ବର ଥିଲେ। ଏଇଟା ଆମର ସ୍ୱାସ୍ଥ୍ୟ ସଚିବଙ୍କ ଅଧ୍ୟକ୍ଷତାରେ ଯେଉଁ ଜିନିଷ କରାଗଲା, ଫର୍ଦର ଆମେ କ'ଣ କରିବା ତା ଉପରେ ଡିସିସନ୍ ସଜେସନ୍ ସବୁ ନିଆଗଲା। ସେ ସଜେସନ୍ ଆଉ ଗୋଟେ କମିଟି ଭ୍ୟାଲିଡେସନ୍ ପରେ ନିର୍ଦ୍ଦେଶନାମା ଜାରି ହେବ। କିନ୍ତୁ ବର୍ତ୍ତମାନ ପରିପ୍ରେକ୍ଷୀରେ ଗଲାଥର ଆମେ ଯାହା କହି ଆସିଥିଲୁ, ଆମର ସର୍ଭେଲାନ୍ସ ଜାରି ରହିବ, ଆମର ଟେଷ୍ଟିଂ ଜାରି ରହିବ, ଲୋକମାନଙ୍କ ପାଇଁ ଯେଉଁ ଆଡ଼ଭାଇଜରୀ ରହିଛି ଭାରତ ସରକାର ବି ଦେଇଛନ୍ତି, ସେଟା ବି ରହିବ। ତାପରେ ପରେ ଯେଉଁ ଜିନିଷ ଗୁଡ଼ାକ ଉପରେ ଭାରତ ସରକାରଙ୍କ ନିର୍ଦ୍ଦେଶାବଳୀ ଆସୁଛି, ତା ଉପରେ କ'ଣ ଦିଗ୍ଦର୍ଶନ ଦେବେ ତାର ଆଡ଼ଭାଇଜରୀ ବାହାରିବ।
ମାସ୍କ ପିନ୍ଧିବାଟାକୁ ବାଧ୍ୟତାମୂଳକ କରାଗଲା।
ମାସ୍କ ପିନ୍ଧିବା ବର୍ତ୍ତମାନ ପର୍ଯ୍ୟନ୍ତ ବାଧ୍ୟତାମୂଳକ ଭାରତ ସରକାର କରିନାହାନ୍ତି, ଆଡ଼ଭାଇଜରୀ ଦେଇଛନ୍ତି ଭିଡ଼କୁ ଯାଆନ୍ତୁ ନାହିଁ, ଭିଡ଼ରେ ମାସ୍କ ବ୍ୟବହାର କରନ୍ତୁ। ବର୍ତ୍ତମାନ ହେଇଗଲା ବୋଲି ଗୋଟିଏ ବାହାରି ପଡ଼ିଲା ବୋଲି ସମସ୍ତଙ୍କୁ ଡାକିକି ଟେଷ୍ଟ କରିବା ସେଟା ନୁହଁ। ICMR guideline ଅନୁସାରେ ସିମ୍ପଟୋମେଟିକ୍ ମାନଙ୍କର ଟେଷ୍ଟ କରାଯିବ, ଯାହାର ପଜିଟିଭ୍ ବାହାରିବ WGS ତାକୁ ସିକ୍ୱେନ୍ସିଂ କରାଯିବ। ଯଦି ବି ପଛରେ ଆମର କେସ୍ ବଢ଼ୁଛି ତା ପାଇଁ ଟେଷ୍ଟିଂର ଲଜିଷ୍ଟିକ୍ସ, ତା ପାଇଁ ଯେଉଁ ଦରକାର ଆନୁଷଙ୍ଗିକ ବ୍ୟବସ୍ଥା ସେଗୁଡ଼ାକ ସବୁ ଆମର ଅଛି। ଆଉ ତା ଉପରେ ଆମର ମନିଟରିଂ ଯେମିତି ଗଲାଥର first wave, second wave, third ୱେଭ୍ରେ ଚାଲିଥିଲା ସେମିତି ଚାଲିବ।